ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ +3 ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁଟାକି ସମସ୍ତଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କ ପାଇଁ ଏନଭାଇରନମେଣ୍ଟ ଷ୍ଟଡି ବା ପରିବେଶ ଅଧ୍ୟୟନ, EVS। ଆଜି ଗୋଟେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ନେଇ ଆସିଛି, ଇମ୍ପୋର୍ଟାଣ୍ଟ ହାତ ଲେଖା। ତ ଚ୍ୟାନେଲକୁ ଦେଖିବା, ଚ୍ୟାନେଲକୁ ଦେଖି ଭିଡ଼ିଓଟା ଦେଖିବା ପୂର୍ବରୁ ଯେ ନୂଆ ଆସିଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ଏମିତି ନୋଟିଫିକେସନ୍ ପାଇବା ପାଇଁ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଚାଲ ଆମେ ଦେଖିବା କ'ଣ କୋଶ୍ଚିନ୍ ଅଛି। ପୁଷ୍କରିଣୀ ପରିସଂସ୍ଥା କ'ଣ? ପୁଷ୍କରିଣୀ ପରିସଂସ୍ଥା କ'ଣ? ପୁଷ୍କରିଣୀ ଗୋଟିଏ ସ୍ୱୟଂଚାଳିତ ଓ ସ୍ୱୟଂସମ୍ପୂର୍ଣ୍ଣ ମଧୁର ଜଳ ବିଶିଷ୍ଟ ପରିସଂସ୍ଥା। ପୁଷ୍କରିଣୀ ମାନେ କ'ଣ ନା ପୁଷ୍କରିଣୀ ହେଉଛି କ'ଣ? ପୁଷ୍କରିଣୀ ପରିସଂସ୍ଥା କ'ଣ? ଜଳ ବିଶିଷ୍ଟ କ'ଣ କୂଅ କହିପାରିବା, ତ ନଦୀ ନାଳ। ପୁଷ୍କରିଣୀ ପରିସଂସ୍ଥା ସେଇଟା କ'ଣ? ପରିସଂସ୍ଥା ଭିତରେ ଅଛି। ପୁଷ୍କରିଣୀ ଗୋଟିଏ ସ୍ୱୟଂଚାଳିତ ଓ ସ୍ୱୟଂ ସମ୍ପୂର୍ଣ୍ଣ ମଧୁର ଜଳ ବିଶିଷ୍ଟ ପରିସଂସ୍ଥା। ତାପରେ ହେଲା ଉତ୍ପାଦକ। ପୁଷ୍କରିଣୀ ମଧ୍ୟରେ ସ୍ଥିତ ସମସ୍ତ ପ୍ରକାରର ଜଳଜ ଉଦ୍ଭିଦ ଉତ୍ପାଦକ ରୂପେ କାର୍ଯ୍ୟ କରିଥାନ୍ତି। ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ଖାଦ୍ୟ ପ୍ରସ୍ତୁତରେ ବିନିଯୋଗ କରିଥାନ୍ତି। ଜଳ ନିମଜ୍ଜିତ ଉଦ୍ଭିଦଠାରୁ ଆରମ୍ଭ କରି ଭାସମାନ କ୍ଷୁଦ୍ରାତିକ୍ଷୁଦ୍ର ଏକକୋଷୀ ଶୈବାଳ ପୁଷ୍କରିଣୀରେ ପ୍ରାଥମିକ ଉତ୍ପାଦକର କାର୍ଯ୍ୟ କରିଥାନ୍ତି। ବୁଝିହେଲା? ପୁଷ୍କରିଣୀ ପ୍ରାଥମିକ ଉତ୍ପାଦକ କାର୍ଯ୍ୟ କେଉଁମାନେ କରିଥାନ୍ତି? ପୁଷ୍କରିଣୀ ମଧ୍ୟରେ ସ୍ଥିତ ସମସ୍ତ ପ୍ରକାର ଜଳଜ ଉଦ୍ଭିଦ। ପୁଷ୍କରିଣୀ ଜଳଜ ମାନେ କିଏ ସବୁ ଥାଆନ୍ତି, କାର୍ଯ୍ୟ କରିଥାନ୍ତି? ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ଖାଦ୍ୟ ପ୍ରସ୍ତୁତରେ ବିନିଯୋଗ କରିଥାନ୍ତି। ତା ଦେଲା ଭକ୍ଷକ କ'ଣ? ଜଳଜ କୀଟପତଙ୍ଗ, ଛୋଟ ଛୋଟ ମାଛ ଆଦି ପୁଷ୍କରିଣୀରେ ପ୍ରାଥମିକ ଭକ୍ଷକ। ଜଳଜ କୀଟପତଙ୍ଗ, ଛୋଟ ଛୋଟ ମାଛ ଆଦି ପୁଷ୍କରିଣୀ ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକ ସେ ଯେଉଁ ଆଲୋକ ଶ୍ଳେଷଣ ଖାଦ୍ୟ, ପ୍ରାଥମିକ ଭକ୍ଷକ କିଏ ନା କୀଟପତଙ୍ଗ, ଛୋଟ ଛୋଟ ମାଛ ଯେଉଁ ରହୁଛନ୍ତି ସେମାନେ। ପୁଷ୍କରିଣୀରେ ଥିବା ବଡ଼ ମାଛ, ସାପ ଓ ଅନ୍ୟାନ୍ୟ ମାଂସାଶୀ ପ୍ରାଣୀ ଛୋଟ ପୋକ, କୀଟ ପତଙ୍ଗ ଓ ଛୋଟ ମାଛମାନଙ୍କୁ ଖାଦ୍ୟ ରୂପେ ବ୍ୟବହାର, ଏଇମାନଙ୍କୁ ସବୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଏମାନେ ଜଳ ପରିସଂସ୍ଥାର ଶୀର୍ଷ ଭକ୍ଷକ। ତାପରେ ଦେଲା ଅପଘଟକ କ'ଣ? ପୁଷ୍କରିଣୀରେ ଦେଖାଯାଉଥିବା ବିଭିନ୍ନ କବକ, ବୀଜାଣୁ, ବ୍ୟାକ୍ଟେରିଆ ଇତ୍ୟାଦି ଅପଘଟକର କାର୍ଯ୍ୟ କରିଥାନ୍ତି। ତ ଏତିକି ଥିଲା ତମମାନଙ୍କର ଲଙ୍ଗ କୋଶ୍ଚିନ୍ ଏନଭାଇରନମେଣ୍ଟ ଷ୍ଟଡି, ପରିବେଶ ଅଧ୍ୟୟନର। ତ ଲାଇକ୍, ସେୟାର, ସବସ୍କ୍ରାଇବ୍।